3 ଦିନ ହେଲା ଭୋକ ଉପାସରେ ସେମିତି ରହିଛନ୍ତି। 3 ଦିନ ହେବ ବର୍ଷା ତଳେ ସେମିତି ପଡ଼ି ରହିଛନ୍ତି। ବର୍ଷା ମାଡ଼ ଖାଇବା ପରେ ବି ନ୍ୟାୟ ପାଇଁ ସେମାନେ ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ଷାକୁ ଖାତିର ନାହିଁ। ସେପଟେ ହେଉଛି ଲଗାଣ ବର୍ଷା, ଏପଟେ ବନ୍ୟା ବି ହେଇଗଲାଣି। ତଥାପି ନିଜ ହକ୍ ପାଇଁ ଚାଲିଛି ଲଢ଼େଇ। ତଥାପି ଜୀବନକୁ ବାଜି ଲଗାଇ ତୃତୀୟ ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ଏକାଠି ହେଇଛନ୍ତି ଡ୍ରାଇଭର ଭାଇ, ନିଜର ହକ୍ ପାଇଁ କରୁଛନ୍ତି ଲଢ଼େଇ। ଯେତେ କହି କହି ଶୁଣିଲେନି ସରକାର, ଶେଷରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ହଜାର ହଜାର ଡ୍ରାଇଭର ଭାଇମାନେ। ହଁ ଦର୍ଶକ ବନ୍ଧୁ, ଫଟା ଆକାଶ ତଳେ ବସି କରୁଛନ୍ତି ଆନ୍ଦୋଳନ। ଏପଟେ ଉପରେ ପଡୁଛି ବର୍ଷା, ବର୍ଷାକୁ ଖାତିର ନକରି ନିଜର ହକ୍ ପାଇଁ କରୁଛନ୍ତି ଲଢ଼େଇ।
ଭାଇମାନେ, ଆମର ଯେ ସରକାର କହୁଛନ୍ତି, ପବ୍ଲିକ କହୁଛନ୍ତି, ପବ୍ଲିକ ହଇରାଣ ହେଉଛନ୍ତି ବୋଲିକି। ପବ୍ଲିକ ଯେତେବେଳେ ଘରେ ପାଣି ନ ଆସୁ, ରାଜରାସ୍ତାକୁ ପଳେଇ ଆଉଛନ୍ତି। ଲାଇନ୍ ନ ଆସୁ, ରାଜରାସ୍ତାକୁ ପଳେଇ ଆଉଛନ୍ତି। କେଉଁଠି କ'ଣ ସୁବିଧା ଅସୁବିଧା ଟିକେ ହେଲା, ରାଜରାସ୍ତାକୁ ପଳେଇ ଆଉଛନ୍ତି। ଡ୍ରାଇଭର ସେଠି ରାସ୍ତା ମଝିରେ ଦିନ ସାରା ଠିଆ ହେଇ ଠିଆ ହେଇ ଭୋକ ଉପାସରେ ପଡ଼ି ରହୁଛି। କାହିଁ ସେତେବେଳେ ଡ୍ରାଇଭର ହଇରାଣ ହେଉଛି, କୌଣସି ପବ୍ଲିକ ଦେଖାଯାଉନି ନା ସରକାରକୁ ଦେଖାଯାଉନି? ଆମେ ଏଇନା ଗଲାକୁ ସମସ୍ତଙ୍କୁ ଦେଖାଯାଉଛି। ପୁଲିସ ବାଲା ପଳେଇ ଆଉଛି, PCR van କରିକି ଗାଡ଼ିକା ପାରଉଛି, ତେଲ ଟାଙ୍କି ଗାଡ଼ିକି। ଆମେ କ'ଣ ନିଆଁ ଲଗେଇ ଦେଉଛୁ? ଆମେ ଡ୍ରାଇଭରକୁ ଖାଲି ବୁଝାଉଛୁ ବଦନାମରେ, ଦେଖ, ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆମେ ଧାରଣାରେ ବସିଛୁ, ତୁମେ ବି ସେମିତି ସାମିଲ କର। କିନ୍ତୁ ତୁମେ ଗାଡ଼ି ଚଲେଇବ, ତୁମର ପିଲା ଛୁଆ ଅଛି, ଆମର କ'ଣ କେହି ନାହାନ୍ତି?
ଦର୍ଶକ ବନ୍ଧୁ, 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଆନ୍ଦୋଳନ 3 ଦିନରେ ପହଞ୍ଚିଲାଣି। ଡ୍ରାଇଭରମାନେ ନିଜ ମୌଳିକ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରି ସରକାରଙ୍କୁ ଜଣାଇଛନ୍ତି ନିଜର ଦାବି। ହେଲେ ଦର୍ଶକ ବନ୍ଧୁ, ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ଆଉ ଯାହାକୁ ନେଇ ତାତିଛନ୍ତି ଡ୍ରାଇଭର ଭାଇମାନେ। ବାରିପଦା ସହରର କିଛି ବସ୍ ମାଲିକ ବସ୍ ଚଳାଚଳ ଆରମ୍ଭ କରିଥିବା ବେଳେ ଏହାକୁ ପ୍ରତିବାଦ କରିଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟ। ପାଲବଣୀଠାରେ କିଛି ଘରୋଇ ବସ୍ ମାଲିକ ବସ୍ ଚଳାଚଳ ଆରମ୍ଭ କରିଥିବା ବେଳେ ବସ୍ କର୍ମଚାରୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଡ୍ରାଇଭର ଓ ବସ୍ କର୍ମଚାରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ଜଣକୁ ଘୋଷାଡ଼ି ନେଇଥିଲେ ଡ୍ରାଇଭରମାନେ। ଦର୍ଶକ ବନ୍ଧୁ, ଡ୍ରାଇଭରମାନେ ଦେଶର ପ୍ରଗତିର ଏକ ପ୍ରମୁଖ ଅଙ୍ଗ। ହେଲେ ଡ୍ରାଇଭରମାନଙ୍କ ଦୁଃଖ କଷ୍ଟ ଶୁଣିବା ପାଇଁ ସରକାର ନାରାଜ। ଯଦି ଆଗକୁ ସରକାର ଦାବିଗୁଡ଼ିକ ଉପରେ କର୍ଣ୍ଣପାତ ନ କରନ୍ତି, ତେବେ ଏହି ଆନ୍ଦୋଳନ ଅତି ତୀବ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟମାନେ। Bureau report, Odisha Bhaskar.